ସାର୍, ଆପଣଙ୍କର ରୁମ୍ କ'ଣ ହବ? ଆପଣ ସ୍ତ୍ରୀ ଏଠି ଅଛନ୍ତି ପରା।
ଓ, ଏକଥା ତମକୁ କିଏ କହିଲା?
କିଛି ସମୟ ପୂର୍ବରୁ ସାର୍ ନିଜେ କହିଛନ୍ତି।
କ'ଣ କହିଲେ? କ'ଣ କହିଲେ? କ'ଣ କହିଲେ ସେ? କ'ଣ କହିଲେ? କ'ଣ କହିଲେ? କ'ଣ କହିଲେ? ପ୍ରିୟା ଦିଦି, ଦେଖୁଛ ତ?
କ'ଣ ହେଲା ସେଠୁ? ହଁ, କ'ଣ ହେଲା?
ଥାଉ, ଆଉ ସଫେଇ ଦେବା କିଛି ଦରକାର ନାହିଁ, ହେଲା? ଆମେ ଦି ଜଣ ଛୋଟ ପିଲା ନୁହେଁ ଯେ ତମେ ଆମକୁ ଏପଟ ସେପଟ କଥା କହିକି ଭଣ୍ଡେଇ ଦବ। ପ୍ରିୟା ଦିଦି, ଠିକ କହୁଛି ନା?
ଏକଦମ ଠିକ। ଋଷି, ତମେ ବି ନା।
ସିଏ ଭାରି ଚାଲାକ।
ଚୁପ୍! ଏଇଠି ସବୁ କଥା ହବୁ? ଏଟା ପବ୍ଲିକ ପ୍ଲେସ୍।
ମୁଁ ତ ଖାଲି ଟିକେ ସାହାଯ୍ୟ କରିବା ପାଇଁ ଏଠିକି ଆସୁଥିଲି।
ଥାଉ ମ୍ୟାଡ଼ାମ, ଆପଣଙ୍କ ସାହାଯ୍ୟ ଦରକାର ନାହିଁ। ମୁଁ ନିଜ କାମ ନିଜେ କରିପାରିବି।
ହଉ।
ହଁ, ମୁଁ କ'ଣ କହୁଥିଲି କି
ସରି ସାର୍, ଆଉ ରୁମ୍ ନାହିଁ।
ମାନେ ଏତେ ବଡ଼ ହୋଟେଲ, ଏଠି ଦିଟା ରୁମ୍ ନାହିଁ? କାହିଁକି ହସୁଛୁ? ହଁ, କାହିଁକି ହସୁଛୁ?
ଛୋଟ ପିଲାଙ୍କ ଝଗଡ଼ା ଦେଖି ହସ ଲାଗିଲା।
ଛୁଆ?
ନାଇଁ ମ, ତମେ ନୁହେଁ, ସେପଟେ ଦେଖୁନ। ସେପଟେ ଛୁଆ ଦିଟା ଝଗଡ଼ା ଲାଗୁଛନ୍ତି ବା। ଆଉ ଭାରି କୌତୁକିଆ ଛୁଆ ଦିଟା ହେଇନାହାନ୍ତି? ସରି, ଚାଲୁ ଚାଲୁ, ତମର ଚାଲୁ। ସରି ସରି, ଚାଲୁ।
ସାଇକେଲ କାହାର? ସାଇକେଲ କ'ଣ ହବ?
ଅସୁବିଧା କ'ଣ? ଆରେ, ଆଗ କଥା ମନେ ପକାଅ। ଆମେ ତ ପୁଣି ଏଇଭଳି ସାଇକେଲରେ କେତେ ଗଳି କନ୍ଦି ବୁଲିଛେ ନା ନାଇଁ?
ତମେ ଆଉ ମୁଁ ଏଇ ସାଇକେଲରେ?
କାଇଁ, ଅସୁବିଧା କ'ଣ? ଆରେ, ତମର କ'ଣ ମନେ ପଡୁନି? ସେତେବେଳେ ପରା ଆମେ ଏଇ ସାଇକେଲରେ ବସି କେତେ ଗଳି କନ୍ଦି ବୁଲୁଛେ। ଚାଲ ଚାଲ ଚାଲ।
ଆରେ, ସେତେବେଳେ କଥା ଅଲଗା ଥିଲା, ଆଉ ଏବେ ଦେଖାଯାଉଛି ତ, ମୁଁ ସେ ସାଇକେଲରେ ଯାଇପାରିବିନି।
ହଉ ହେଲା, ଏଥର ବହୁତ ଚାଲିଲ। ବସ ବସ। ଆସ୍ତେକି ବସିବ, ବସ। ବସିଲ?
ଆମେ ବାହାରକୁ ଯାଉନେ, ଏଇଆ ତ? ତମେ ଆଉ ଗୋଟେ ଦିନ ବର୍ବାଦ। ଓକେ, ଆମ୍ ସରି। ମୁଁ ମମ୍ଙ୍କ ଟଙ୍କା ଖର୍ଚ୍ଚ କରିବିନି, ତାଙ୍କୁ ତାଙ୍କ ଟଙ୍କା ଫେରେଇଦେବି। ଠିକ୍ ଅଛି?
ପ୍ରମିସ୍?
ପ୍ରମିସ୍। ଏବେ ନୁହେଁ, ଏବେ shopping time, please.
My dear wife, shopping କେମିତି କରିବ? ଏବେ ତ ସାଙ୍ଗେ ସାଙ୍ଗେ ତମ ସ୍ପା ପାଇଁ 7000 ଟଙ୍କା ଦେଇକି ଆସୁଛି, ଆଉ ଦେଇ ହେବନି। ବିଶାଖା, ବୁଝିବାକୁ ଚେଷ୍ଟା କର। ଦେଖ, ଆମେ ଘରଠୁ ଦୂରରେ ଅଛେ ନା ନାହିଁ? ହଁ, ଆମକୁ ଏଠି କୌଣସି ମୁହୂର୍ତ୍ତରେ ଟଙ୍କା ଦରକାର ହେଇପାରିବ। ସେଥିପାଇଁ ଆମେ ଆମ ପାଖରେ ଯେତିକି ଟଙ୍କା ଅଛି ତ କେୟାରଫୁଲି ୟୁଜ୍ କରିବା। ଓକେ?
ଓ, ମୋ ପାଖରେ ଟଙ୍କା ଅଛି। ହଁ, ମମ୍ଙ୍କ ଟଙ୍କା ନୁହେଁ, ତମ ବାପାଙ୍କ ଟଙ୍କା।
ବାବାଙ୍କ ଟଙ୍କା?
ଗୋଟେ ସେକେଣ୍ଡ। ଆମେ ଆସିଲା ବେଳେ ବାବା ମୋତେ ଯେଉଁ ଟଙ୍କା ଦେଇଥିଲେ, ସେଇ ଟଙ୍କା।
ଆରେ, ବାବା ତାଙ୍କ କ୍ରେଡିଟ୍ କାର୍ଡ଼ଟା ବି ଦେଇଛନ୍ତି।
ଓ ମାଇ ଗଡ୍, କ୍ରେଡିଟ୍ କାର୍ଡ! ମୁଁ ତ ଜାଣିନଥିଲି।
ବିଶାଖା, ବିଶାଖା, ଶୁଣ, ମୁଁ କହିବା କଥା କ'ଣ କି ତମେ ଏ କାର୍ଡ଼କୁ ୟୁଜ୍ କରନି।
କାଇଁ, ୟୁଜ୍ କଲେ ଅସୁବିଧା କ'ଣ? ବାବା ତ ୟୁଜ୍ କରିବା ପାଇଁ ଦେଇଛନ୍ତି। ରୋହନ, ତମେ ନିଜେ ମୋ ପାଇଁ ଟଙ୍କା ଖର୍ଚ୍ଚ କରିବନି, ମମ୍ଙ୍କ ଟଙ୍କା ଖର୍ଚ୍ଚ କରିଦେବନି, ବାବାଙ୍କ ଟଙ୍କା ବି ଖର୍ଚ୍ଚ କରିଦେବନି। ଆଚ୍ଛା, ତମ ପ୍ରୋବ୍ଲେମଟା କୋଉଠି?
ବିଶାଖା, ତମେ ଥରେ ଚିନ୍ତା କରି ଦେଖ, ବାବା ହେଉଛନ୍ତି ଜଣେ ରିଟାୟାର୍ଡ ପର୍ସନ୍। ହଁ, ଆଉ ବାବା କେତେ ଖୁସି ମନରେ କାର୍ଡ଼ଟା ଆମକୁ ଖର୍ଚ୍ଚ କରି ଦେଇଛନ୍ତି। ବଟ୍ ଆମେ ଯଦି କାର୍ଡ଼ଟା ବିଲକୁଲ ୟୁଜ୍ କରିବାନି ଆଉ ତାଙ୍କୁ ରିଟର୍ନ କରିଦେବା, ତାଙ୍କ ପ୍ରତି ଏଇଟା ଆମର ସମ୍ମାନ ରହିବ ନା କ'ଣ କହୁଛ? କ'ଣ ହେ? ହଁ।
ଚାଲନ୍ତୁ ନା, ଦେଖିବେ ସେଇଠି କି ତାମସା ଚାଲିଛି।
ତାମସା?
ହଁ।
ଋଷି, ତୁ ପରା ମିଲିକି ଆଣିବାକୁ ଯାଇଥିଲୁ, ପ୍ରିୟାକୁ କୋଉଠି ପାଇଲୁ? ମିଲି କାହିଁ?
ମୁଁ ଏଠି ରୁମ୍ ପାଇଁ ମୁଣ୍ଡ ପିଟୁଛି, ସେ କ'ଣ କରୁଛି ଦେଖ, ଛୁଆଙ୍କ ସହିତ ଖେଳୁଛି ପୁରା ବିନ୍ଦାସ।
ରୋହନ, ସାଇକାଟ୍ରିଷ୍ଟ ଖୋଜିବାକୁ ପଡ଼ିବ। ମିଲିର ସ୍କ୍ରୁ ଢିଲା ହେଇଯାଇଛି।
ଆରେ ଋଷି, ମୁଁ କଥା ହେଉଛି। କ'ଣ କିଛି ପ୍ରୋବ୍ଲେମ୍ ହେଇଛି? କିଛି ଗୋଟେ ବ୍ୟବସ୍ଥା କରିଦିଅନ୍ତୁ, ଗୋଟେ ରୁମ୍ କିଛି।
ନାଇଁ, ମୁଁ ଦେଖି ସାରିଲିଣି ସବୁ, ଆଉ ରୁମ୍ ନାହିଁ।
Okay Rishi and Priya, better ହେବ ତମେ ଆମ ରୁମ୍ରେ ଯାଇକି ଫ୍ରେଶ୍ ହେଇଯାଅ।
ତମ ରୁମ୍ରେ?
ହଁ, ବେଟର୍ ହେବ, କାରଣ ରୁମ୍ ମିଳିବାକୁ ଟିକେ ଟାଇମ୍ ମିଳେ ନା ଯାହାହେଲେ ବି। ଓକେ ପ୍ରିୟା, ନା କ'ଣ କହୁଛ? ଆସ ଆସ ପ୍ରିୟା, ଆସ।
ଏବେ ସେମାନେ ମୋ ରୁମ୍ ସେୟାର କରିବେ। ଓ ମାଇ ଗଡ୍, ଗଲା ମୋ ହନିମୁନ୍, ମୋ ହନିମୁନ୍ ପୁରା ବର୍ବାଦ। ଆଉ ଇଏ ମହାରାଣୀ ପଲଙ୍କ ଉପରେ ଏକା ଶୋଇବେ। ହଁ।
କିରଣ, ଟିକେ କଥା ଶୁଣ।
ତୁ ଟିକେ କମି ହବା।
ତମେ ମତେ ଏକା ଛାଡ଼ିକି ଯାଅନି। ମୁଁ ଜାଣିଛି ମୁଁ ଦୁଷ୍ଟ ଝିଅଟା, ମୁଁ ତମକୁ ହଇରାଣ କରୁଛି, ହେଲେ ତମ ଛଡ଼ା ମୋର ଆଉ କିଏ ଅଛି ମା?
ଓହୋ, କିଏ କହିଲା ତୁ ଦୁଷ୍ଟ ବୋଲି? ତୁ ପୁରା ଆମ ସୁନା ଝିଅ। ତତେ କ'ଣ ଛାଡ଼ି ଆମେ ରହିପାରିବୁ? ଜୀବନକୁ ଛାଡ଼ି କିଏ କ'ଣ ରହିପାରିବ?
ତାହେଲେ ତମର ଆଉ ଏଠି ରୁମ୍ ନାହିଁ ନା?
ନାଇଁ ମ୍ୟାଡ଼ାମ୍।
ଆଚ୍ଛା, ସେଇ ଯୋଉ ଉପର ମହଲା ରୁମ୍ଟା, ଯୋଉଠୁ ସବୁଠୁ ବେଶୀ ବଢ଼ିଆ ଦେଖାଯାଏ, ସେଇ ରୁମ୍ଟା?
ଆପଣ କେଉଁ ରୁମ୍ କଥା କହୁଛନ୍ତି ମ୍ୟାଡ଼ାମ୍?
ସେଇ ଯୋଉ ରୁମ୍ଟା ଯୋଉଟା ତମେ ଉପରି ରୋଜଗାର ପାଇଁ ରଖିଛ, ଯୋଉଠିକି ତମ ସାଙ୍ଗମାନେ ତାଙ୍କ ଗର୍ଲଫ୍ରେଣ୍ଡକୁ ନେଇକି ଆସିଲେ ଡବଲ ପଇସା ଦେଇକି ରୁହନ୍ତି, ସେଇ ରୁମ୍ଟା।
ଆପଣ ଏ କ'ଣ କହୁଛନ୍ତି ମ୍ୟାଡ଼ାମ୍? ଆମର ଏମିତି କିଛି ରୁମ୍ ନାହିଁ। ଆପଣ ଅବାନ୍ତର କଥାବାର୍ତ୍ତା କରୁଛନ୍ତି।
ହଁ କି? କେଜାଣି ହେଇଥିବ।
ସେମିତି କିଛି ଅସୁବିଧା ନାହିଁ, ଦୁଇଟା ରୁମ୍ରେ ଆଡ଼ଜଷ୍ଟ ହେଇଯିବ। ଗୋଟେ ରୁମ୍ରେ ତିନି ଜଣ ଯାକ ଝିଅ ରହିଯିବେ, ଆଉ ଗୋଟେ ରୁମ୍ରେ ତମର ମୋର ରହିଯିବା। ଆଉ
କାହିଁକି? ଏଠି କ'ଣ ଆଉ ହୋଟେଲ ନାହିଁ?
ଆରେ ନା ନା, କଥା କ'ଣ କି, ସେମାନେ ଆଉ ଗୋଟେ ହୋଟେଲ ରହିବେ ଆଉ ଆମେ ଏ ହୋଟେଲ ରହିବା, ସେମାନେ ବୋର୍ ହେଇଯିବେ।
ମୋର ଇଚ୍ଛା ହେଉଛି ମାରିଦେବି, ନହେଲେ ମରିଯିବି। ତାଙ୍କ ଜୀବନରେ ବହୁତ ବୁଲିବା ଚାନ୍ସ ଆସିବ। ଆମ ପାଇଁ ହନିମୁନ୍ ଟ୍ରିପ୍ଟା ଆଉଥରେ ଆସିବ କି?
ନାଇଁ, ଆମମାନଙ୍କ ପାଇଁ ବ୍ୟସ୍ତ ହେବା କିଛି ଦରକାର ନାହିଁ। ଆମମାନେ ଅନ୍ୟ ହୋଟେଲକୁ ସିଫ୍ଟ କରିଛୁ।
ଆର ହୋଟେଲକୁ ଯିବା ଦରକାର ନାହିଁ ସାର୍। ଏ ନିଅନ୍ତୁ ଆପଣଙ୍କ ରୁମ୍ ଚାବି।
ତମର ପରା ରୁମ୍ ନଥିଲା, ପୁଣି ହେଲା କେମିତି?
ଯୋଉଠି ସବୁ ହବ ସେଇଠି। ଶୁଣ, ପ୍ରଥମେ ସେ ରୁମ୍ଟା ଟିକେ ଭଲ ଭାବରେ ସଫା କରିଦେବ, ଯେମିତି ବାବୁଙ୍କର କିଛି ଅସୁବିଧା ନ ହୁଏ। କଥା କ'ଣ କି, ବାବୁ ଦେଖାଯାଉଛନ୍ତି ସିନା ଏମିତି, କିନ୍ତୁ ବାବୁଙ୍କୁ କିଛି ମିଳେନି। ତାଙ୍କ ହାତ ପାହାନ୍ତରେ ସବୁ ଜିନିଷ ରହିଥିବା ଦରକାର।
ଆଚ୍ଛା, କ'ଣ କହିଲେ ସେ?
କିଛି ନାହିଁ ସାର୍, ଆପଣ ଏଇଠି ରିଲାକ୍ସ କରନ୍ତୁ, ମ୍ୟାଡ଼ାମ୍ ଅଛନ୍ତି, ଆମେ ସବୁ ମ୍ୟାନେଜ୍ କରିଦେବୁ।
ଆଚ୍ଛା, ତମେ ଏଥର ଯାଅ।
ମ୍ୟାଡ଼ାମ୍, ଆପଣଙ୍କ ପାଇଁ ଚା ଆଣିବି କି?
ହଁ, ଖାଲି ମୋ ପାଇଁ କାହିଁକି, ସମସ୍ତଙ୍କ ପାଇଁ ଟିକେ ଟିକେ ନେଇ ଆସ। ଓକେ?
Okay ma'am.
ଯା। ଭାଇ, ମୋ ପ୍ଲାନ୍ ହେଲା ମୁଁ ଆଉ ପ୍ରିୟା ଦିଦି ମୋ ରୁମ୍ରେ ରହିବୁ, ଆଉ ୟାଙ୍କୁ ସେଇ ନୂଆ ରୁମ୍ରେ ଫୋପାଡ଼ି ଦେବା। ଆଉ କ'ଣ?
କ'ଣ ହେଲା? କ'ଣ କହିଲେ ସେ? ଫୋପାଡ଼ି ଦବ? ଫୋପାଡ଼ି।
ଆଚ୍ଛା ମିଲି ଭାଉଜ, ଆମେ ଯେତେବେଳେ ରୁମ୍ ବିଷୟରେ ପଚାରିଲୁ, ସେ ତ କହିଲା ହୋଟେଲରେ ଗୋଟେ ରୁମ୍ ବି ନାହିଁ। ହେଲେ ତମକୁ ରୁମ୍ କେମିତି ମିଳିଗଲା?
ବହୁତ ସହଜରେ। କଥା କ'ଣ କି, ସେ ଯେଉଁ ଲୋକଟା ଯିଏ ରୁମ୍ ଦେବାକୁ ମନା କରୁଥିଲା, ତାର ଗୋଟେ ଗୋପନ କଥା ମୋ ପାଖରେ ଅଛି।
ହଁ,
ମୁଁ ତାକୁ ଧମକେଇଲି ଯେ ସେଇ ଗୋପନ କଥାଟା ମୁଁ ଖୋଲିଦେବି, ସେ ରୁମ୍ ଦେଇଦେଲା।
ନାଇଁ, ତୁ ଏଠି ଆସିବାର 2-3 ଦିନ ହେଇଛି କି ନାହିଁ, ତୁ ଏଠି ସମସ୍ତଙ୍କର I mean ସେଇ ସିକ୍ରେଟ୍ କଥା ସବୁ ଜାଣିଗଲୁ?
ଖାଲି ସିଏ ନୁହଁ, ଏଠିକାର ମାଳି, ବୟ ସମସ୍ତଙ୍କ ଗୋପନ କଥା ମୋ ପାଖରେ ଅଛି, ଏମିତିକି ତମର ବି।
କ'ଣ?
କହିଦେବି।
କ'ଣ କ'ଣ କହିବୁ?
ତମ ଗୋପନ କଥା, ସିକ୍ରେଟ କହିଦେବି ତ?
ମୋର ସେମିତି କିଛି ସିକ୍ରେଟ୍ ନାହିଁ।
ମିଲି, ତୁ ତାଙ୍କୁ କ'ଣ ପଚାରୁଛୁ? ମୋତେ କହ।
କହିଦେବି। କହିଦେବି। ଏ ମୋ ଚା।
ଋଷି, ତମେ ମୋ ସାଙ୍ଗରେ ଆସ, ତମ ସାଙ୍ଗରେ କଥା ଅଛି।
ମୁଁ ଚାଟା ପିଇସାରେ ପରେ କଥା ହବ।
ମୁଁ ଏତେ କଥା ଜାଣିନି, ତମେ ଏବେ ଆଉ ଏଇ ମୁହୂର୍ତ୍ତରେ ଆସିବ।
ଏଇ, ମୁଁ ତୋର କ'ଣଟା ବିଗାଡ଼ିଛି? ହଁ?
ଆସୁଛ ନା ନାଇଁ?
ଆସୁଛି।
ଥଣ୍ଡା ହେଇଯିବ।